ସମ୍ବଲପୁର କ୍ଷେତରାଜପୁର ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଆଜି ପ୍ରଭୁଙ୍କ ନିଳାଦ୍ରୀ ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଚଳିତ ବର୍ଷର କ୍ଷେତରାଜପୁର ଜଗନ୍ନାଥ ମନ୍ଦିରର ପବିତ୍ର ରଥଯାତ୍ରା କାର୍ଯ୍ୟକ୍ରମଟି ସମାପିତ ହୋଇଛି। ଏହି ଅବସରରେ ଆଜି ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ନିଳାଦ୍ରୀ ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ଅନୁଷ୍ଠିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଆଜି କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ପରିସରରେ ପ୍ରଭୁଙ୍କ ନିଳାଦ୍ରୀ ବିଜେ କାର୍ଯ୍ୟକ୍ରମ ଅବସରରେ ରୀତିନୀତି ଅନୁସାରେ ସବୁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିସହ ମହା ଆଳତୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଅସଂଖ୍ୟ ଭକ୍ତଙ୍କ ସମାଗମ ଆଜି କ୍ଷେତରାଜପୁର ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଦେଖିବାକୁ ମିଳିଥିଲା। କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟିର ସଭାପତି ରବୀନ୍ଦ୍ର ସିଂ ଏବଂ ସମ୍ପାଦକ ଅଶୋକ ଅଗ୍ରୱାଲଙ୍କ ସମେତ କମିଟିର ସବୁ ସଦସ୍ୟମାନେ ଆଜିର ନିଳାଦ୍ରୀ ବିଜେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ନେଇ ଦେଖିବାକୁ ମିଳିଛି।
आज हमको बहुत खुशी हो रहा है कि हजारों हजार भक्त आज क्षेत्राजपुर बाबा मठ हमारा जगन्नाथ मंदिर में आके प्रसाद सेवन किए और भरपूर अपना श्रद्धा से आए हैं और बच्चे के साथ और परिवार के साथ अपना आनंद लिए और महाप्रभु का आशीर्वाद लिए। मेरे को बहुत खुशी लगा। ऐसा खुशी हर बार और इस बार हजारों हजार आदमी आज करीब हमारा व्यवस्था था 2500 से 3000 आदमी का, अगले बार 5000 से ऊपर भक्तों का व्यवस्था, प्रसाद सेवन का व्यवस्था किया जाएगा। जय जगन्नाथ।
आज महाप्रभु मंदिर के अंदर गए क्या? अपने मंदिर के अंदर?
आज रथ से महाप्रभु आज अपना स्थान पधारे हैं मंदिर में।
ଦେଖନ୍ତୁ, ଆମର ପ୍ରତିବର୍ଷ ବାଗିର ଇ ବର୍ଷ ବି ବହୁତ ଧୁମଧାମରେ ଜୋରସୋରରେ ରଥଯାତ୍ରା ପାଳନ ହେଲା କ୍ଷେତରାଜପୁର ଜଗନ୍ନାଥ ମନ୍ଦିରରେ। ଆଉ ପୁରୀ ମନ୍ଦିରରେ ଯେନ୍ତା ତ୍ରୟୋଦଶୀ ଦିନ ନିଳାଦ୍ରୀ ବିଜେ ହେସନ୍, ଆମର ଏଇ ମନ୍ଦିରରେ ବି ତ୍ରୟୋଦଶୀ ଦିନ ନିଳାଦ୍ରୀ ବିଜେ ହେସନ୍। ଆଜି ରଥ ଛାଡ଼ିକିରି, ବଡ଼ଦାଣ୍ଡ ଛାଡ଼ିକିରି ଭକ୍ତଙ୍କୁ ବାହାରେ ଯେନ୍ ଦର୍ଶନ ଦଉଥିଲେ, ସେ ବାହାରର ଦର୍ଶନ ଛାଡ଼ିକିରି ଭଗବାନ ନିଜର ସ୍ଥାନକୁ ଆସିଲେ, ନିଜର ରତ୍ନ ସିଂହାସନରେ ବସିଲେ, ନୀଳାଦ୍ରି ବିଜେ ହେଲା। ଆଉ ସବୁ ଭକ୍ତମାନେ ଯେତେବେଳେ ନୀଳାଦ୍ରି ବିଜେ ସରିଯିବ, ଭଗବାନ ତାଙ୍କର ଆସ୍ଥାନକୁ ପଳେଇ ଆସିବେ। ଆନନ୍ଦ ବଜାରରେ ଭୋଗ ବାହାରିଛି, ତ ଆଜି ଭୋଗ ବାହାରିছে, ଲୋକମାନେ ଆନନ୍ଦ ବଜାରରେ ଆନନ୍ଦ ମନରେ ଖାଉଛନ୍, ଆପଣ ଦେଖିପାରୁଥିବେ। ଆଉ ଯେନ୍ ସେବାୟତ, ମୋର ବାକି ସେବାୟତ ମାନେ ଯେନ୍ ଅଛନ୍, ସେମାନେ କ୍ଷମା ମାଗୁଛନ୍ ଯେ ଏକ ମାସ ଧରିକିରି ଯାହା ସେବା କରୁଥିଲେ, ସେ ସେବାରେ କୌଣସି ଭୁଲ ତ୍ରୁଟି ଯଦି ରହିଯାଇଥିବ, ଭଗବାନ ଆମକୁ କ୍ଷମା ଦେଇଦେବେ ବୋଲିକିରି କ୍ଷମା ମାଗୁଛନ୍। ଆଉ ଏ ହିସାବରେ ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି।
जगन्नाथ भगवान आज माने रथ से आज माने मंदिर में उनको स्थापित किया गया और इसी उपलक्ष्य में महाभोग क्षेत्राजपुर जगन्नाथ मंदिर में हो रहा है।
कितना भक्त लोग आए हैं? बहुत सारा हजारों की संख्या में तादाद में आए।
2500 से 3000।
ଏଇ ଯେନ୍ ପରବଟା ହଉଛେ, ଏଇଟା ବିଶ୍ୱବିଖ୍ୟାତ ଅଛି। ସବୁ ମାନେ ଭାରତରେ, ବିଦେଶରେ ସବୁ ଜାଗାରେ ରଥଯାତ୍ରା ମନା ହଉଛେ। ଏଇ ପରମ୍ପରା ବହୁତ ଦିନ ହେଲା ଚାଲିଅଛେ। ସବୁ ଭକ୍ତର ଦ୍ୱାରା ଏଇ କାର୍ଯ୍ୟକ୍ରମ ସଫଳ କରବାର ପ୍ରୟାସ କରାଗଲା। ସବକର ଭରପୁର ସହଯୋଗ ରହିଲା। ନିଳାଦ୍ରୀ ବିଜେ ଯେନ୍ଟା ଉତ୍ସବ ଅଛେ, ଭଗବାନ ତାଙ୍କର ଆଜି ରଥଯାତ୍ରା ମାଉସୀ ଘରୁ ଯାଇକିରି ଆସିକି ରଥଯାତ୍ରା କରିକିରି ଆଜି ତାଙ୍କ ଗୃହ ପ୍ରବେଶ ହେଇଛେ। ସେ ଉପଲକ୍ଷେ ଆଜି ମନ୍ଦିରରେ ପ୍ରସାଦ ବ୍ୟବସ୍ଥା କରାହେଇଛେ। ସବୁ ଭକ୍ତ ଖୁସି ହେଇକିରି। ଆଉ ତାପରେ କାଣା, ବର୍ଷାର ଗୋଟେ ସମ୍ଭାବନା ଥିଲା, ଭଗବାନ କୃପା ଯେ ବର୍ଷାର ବି ମନେ ନେଇ ପଡ଼ିଲା। ଏଇଟା ଭଗବାନ ଗୋଟେ ଚମତ୍କାର କୁହାଯିବ।